କି ଅପୂର୍ବ ଶାନ୍ତି!
କାର ସ୍କୁଲ? ହଁ, ଏ କ'ଣଟା ପୁରଉଛ ବୋତଲ? ହଁ, ଖାଲି କାରର ଯାଅ, କାରର ଆସ। ଗାଧେଇମି କେତେବେଳେ, ପୂଜା କରିମି କେତେବେଳେ? ଏ କ'ଣଟା ପୁରଉଛ ବୋତଲ? ହଁ,
ଇନ୍ସୁଲିନ୍।
ଏଇ ବାପାଙ୍କ ସାଙ୍ଗରେ ନେଇଯିବ ନା? ଖାଇବା ଆଗରୁ ଦେବ ନା ଏବେ ଦେଇଦେବ?
ଖାଇବା ଆଗରୁ।
ବାପାଙ୍କ ଦୁଇଟା ମିନିଟ୍ ଟେଷ୍ଟ ହେବ ନା?
ବାପାର ମାର।
ବାପାଙ୍କ ଉପରେ ହେଇଥିଲା ନା? ଆଉଥରେ
ହଁ।
ତମେ ବାହାରି ସାରିଲ ନା ବା? ହଁ, ଝାଡ଼ା ଏକା ସାରିଲଣି?
ଏ ତ ଡାଇବେଟିସ୍ ଔଷଧଟା
ହଉ ଚାଲ। ବାପାଙ୍କ ଡାଇବେଟିସ୍ ଔଷଧ ନେବ ନା? ବାପାଙ୍କର?
ଡାଇବେଟିସ୍ ନାହିଁ, ତାକୁ ପ୍ରେସର ମେଡିସିନ ଯେଟା ସକାଳେ ଖାଏ।
ବାପା, ତମେ ଯେଉଁ ପ୍ରେସର ମେଡ଼ିସିନ ଖାଅନି ନା, ସେଇ ମେଡ଼ିସିନଟା ନେଇ ଚାଲ ସକାଳୁ ଯେଟା ଖାଅ, ଖାଲି ପେଟ ଔଷଧଟା। ତମେ ହଲଉଛ ନା ହଲୁଛି?
ନା, ହଲୁଛି, ମୁଁ ହଲେଇନି।
ତ କମି ଯାଇଥିଲା, ଫେର କିଛି ବଢ଼ିଗଲାଣି।
ନାଇଁ, ଛାନିଆ ମାନିଆ କିଛି ମୁଁ ହାତ ସେ ନାଇଁ।
ନା, ତମେ ତ ଥରାଟା କମି ଯାଇଥିଲା ଆଗରୁ, ଫେର କିଛି ଏତେ ଦୂର ହେଉଛି। ହଉ ଦିଅ, ବାହାର। ଗାଧୋଇ ସାରିଲଣି?
ନ ଗାଧେଇଲେ ନ ଗାଧା ମାରି ପକାଇଲୁ।
ପେପର ଆସିଗଲା। ସଂସଦ ଭବନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଟୁଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ହେଲା, ହେଇନିଅ ବାପାଙ୍କର। ଛୁଆଟା ଥିଲା ମୋର ସାଇଜ୍ କରିକି କହିପାରେନି। ଚାଲ ଚାଲ, ହେଇଛି, ଠିକ୍ ଅଛି, ଚାଲ ବାହାରି ଚାଲ। ହଁ, ଚାଲ ଚାଲ ଚାଲ। ଏଟା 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 ଯାଅ। ସକାଳର ଖାଇବାରେ ମାଛ, ହେଇ ଚିଙ୍ଗୁଡ଼ି ମାଛ ଏତିକି ରଖିଦେଇଛି, ପରେ ଭାଜିବି। ଆଉ ଏତିକି ଖାଲି ବାପ ପୁଅ ଝିଅ ଖାଇବେ। ଆଜି ପୁଅ ସ୍କୁଲ ଯିବ ତ, ଆଉ ତା ପାଇଁ ଏଠି ଭାତ, ଏଇ ଭାତ ବି ହେଇଯାଇଛି। ଧୂଆଁ ବାହାରିବ। ଏଠି ଖାଲି ଫୁଟଣ, ଜିରା, ଆଳୁ ଝୋଳ କରିଛି। ଏଠି ତା ବାପାଙ୍କ ପାଇଁ ଆଳୁ ସିଝେଇଛି, ସିଏ ମୁଢ଼ି ଖାଇବେ। ମୋର ଏଇଟା ବଢ଼ିବାରେ ଲାଗିଛି ତ, ବଢ଼ି ବଢ଼ି ଚାଲିଛି। ଦେଖିବା ଆକାଶ ଛୁଉଁଛି କି ପାତାଳ ଛୁଉଁଛି। ଛୁଆଟା ମୋ ଦେହ ଭଲ ନାହିଁ, ଯାଇ ଫୁଙ୍କିକି ଆସିଲାଣି।
ଏଇଠି ବସ।
ଦୁଷ୍ଟି ହେଇଛି କହିଲା ନା?
ହଁ।
ସେଇ ଯେ ମାଉସୀ ପାଖରୁ ଫୁଙ୍କନ୍ତି ନା, ତାକୁ ଦେହକୁ ଲାଗେ। 4-5 ଦିନ ହେଲା ଝାଡ଼ା ଟିକେ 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 ହେଉଛି। ଆଉ ତା ବାପା ଛାଡ଼ି ଦେଇ ଆସିଛନ୍ତି, ବାପା ଆଉ ମାଆଙ୍କୁ, ମାନେ ପ୍ରଭୁ ତା ବାପା ଛାଡ଼ି ଦେଇ ଆସିଛନ୍ତି। ସେମାନେ ଅଖିଆ ବ୍ଲଡ଼ ଟେଷ୍ଟ ଦେଇକି ତାପରେ ଖାଇତେ ଦେଇଛନ୍ତି। ଖାଇସାରିଲା ପରେ 2 ଘଣ୍ଟା ପରେ ଯାଇକି ପୁଣି ବ୍ଲଡ଼ ଦେବେ। ତେଣୁ ପୁଣି ପ୍ରଭୁକୁ ନେଇକି ତା ବାପା ସ୍କୁଲ ଯିବେ, ସେଥିପାଇଁ ପଳେଇ ଆସିଲେ। କହିଲେ ମୋତେ ଖାଇତେ ଦୁଇଟା ଦେଇଦେ, ମୁଁ ଏକାଥରେ ପ୍ରଭୁକୁ ନେଇ। କାର୍ ରହିଛି ବାହାରେ, କାର୍ଟା ବାହାରେ ରଖିଦେଇଛନ୍ତି। ଏଠି ବାଉଁଶ ଥିଲା, ଆସିକି ସଫା କରୁଥିଲେ, ବାଲି ଆଉ ବାଉଁଶ। ପାଣି ଏକା ଦେଇଦେଇଛୁ, ବାସନ ପକେଇ ଦେଇଛୁ।
ହଁ, ଦେଇଦେଇଛି, ହଁ ଦେଇଛି।
ଆଉ ଲୁଣ ଦେ ଭାଇ, ହେଇନି ଲୁଣ ନେ, ମୋ ମା ପରା ନେ। ମାଛ ବି ମୋର ହେଇଗଲାଣି। ସକାଳୁ ଯିବ 9ଟାରେ, ଆଇବ ରାତି 9ଟା। କହିଲା ଟିକେ କହୁଛି ଚିଙ୍ଗୁଡ଼ି ମାଛଟା ବୋଉ ଭାଜିଦେନା, ତାର ଟିକେ ଚିଙ୍ଗୁଡ଼ି ମାଛ ପ୍ରିୟ, ଯାହା ଟିକେ ଟିକେ ଖାଇଦେବ। ସକାଳୁ ଏତେ ବ୍ୟସ୍ତ ଯେ ମୁଁ ନାନୀ ଥିଲେ ବୋଲି ନାନୀକୁ ଟିକେ, ନାନୀ ମାଛଟା ଟିକେ ମୋତେ କେଳେଇ ଦିଅ, ମୋର ଗାଧେଇବି, ଠାକୁର ପୂଜା କରିବି। ମା ଟିକେ ଥାନ୍ତି, ଠାକୁର ବାସନ ମାଜନ୍ତି, ଠାକୁର ବାସନ ବି ମଜା ହେଇନି। ଭାରି ବ୍ୟସ୍ତ ଲାଗୁଛି ଆଜି ସକାଳୁ, ଏମିତିକା ବ୍ୟସ୍ତ ଭିତରେ ଦିନ କଟୁଛି ଯେ ମୋର। ଏ ରହିଲା ମୋ ପୁଅର ଖାଇବା, ଅରୁଆ ଚାଉଳ ଭାତ, କାହିଁକିନା ଉଷୁନା ଚାଉଳ ବସିଲେ ମୋତେ ଟାଇମ୍ ଲାଗିବ, ସେଥିପାଇଁ ଶୀଘ୍ର ଶୀଘ୍ର କରିଦେଇଛି। ତାର ତ ସାଧା ଏଜ୍ ୟୁଜୁଆଲ୍ ସାଧା ଆଳୁ ଝୋଳ ଆଉ ଚିଙ୍ଗୁଡ଼ି ଭଜା। ଓହୋ ହୋ, ଚିଙ୍ଗୁଡ଼ି ଗୁଡ଼ା ଦେଖିଲେ ଆଉ ଖାଇବାକୁ ମନ ହେଉଛି।
ଦେ ଶୀଘ୍ର ବାପା। ଇଏ ରହିଲା ପ୍ରଭୁ ତା ବାପାର ଖାଇବା, ମୁଢ଼ି, ଚିଙ୍ଗିଡ଼ି ଭଜା, ଆଳୁ ବିଲାତି, କାକୁଡ଼ି, ପିଆଜ ଚଟୁଣି। ଆପଣ ଭାବୁଥିବେ ଇଏ କ'ଣ ଆଳୁ ଛଡ଼ା ହେଇନି ଚୋପା। ସେ କେବେ ବି ଆଳୁ ଚୋପା ଛଡ଼ାନ୍ତିନି, ଖାଲି ଭଲ ଭାବରେ ଧୋଇଦିଏ, ଧୋଇକି ଦିଆଯାଏ। ତେଣୁ ଡାଇବେଟିସ୍ ପାଇଁ ଭଲ, ତ ସେଇଥିପାଇଁ ଆଳୁ ଚୋପା ସେ କେବେ ଛଡ଼ାନ୍ତିନି। ତ ଏଠି ରହିଲା ପ୍ରଭୁ ତା ବାପାର ଖାଇବା। ଏଠି ଲୁଣ, ଏଠି ପାଣି। ଆଉ ଜେଜେ ଆଉ ମା ବାହାନାରେ ତୁ ଆଜି ସ୍କୁଲ ଯିବୁ?
ନା ନା, ମିତ୍ରପୁର ଆଡ଼କୁ ନୁହେଁ, ରେମୁଣା ଆଡ଼କୁ ପଚାରି ଦିଅନ୍ତୁ ସେଇଠି।
କାର ଛୁଆ କାର ସ୍କୁଲ? ହଁ,
ନା ନା, ସେଇଠି।
ତମ ବାପା ଆଉ ମାଆକୁ ଯେ ନେଇକି ଆସିବ, ଘର ଛାଡ଼ିକି ପୁଣି ବାଇକ୍ ନେଇକି ଯିବ ନା?
ହଁ।
ହଁ, ଯେ ବାପାକୁ ସୁବିଧା ହେଉଛି ସେଇ ରକ କରନ୍ତି। ନୂଆ ଚଲେଇଲା ବେଳକୁ ତ ତାଙ୍କୁ ଛାନିଆ କରିଦେଲେ ହେବ ନା? ବାସ୍, ବେଠ ଯା, ବେଠ ଯା ବାପା। ଓହୋ, ପୁଅ ବାହାରି ଗଲେଣି। ଖାଲି ବେଲା ପଟଟା ଟେକିଦେବି, କାହିଁକିନା ମା କହନ୍ତି ଯିଏ ଖାଇସାରିଲା ବାହାରକୁ ଯିବ ସଙ୍ଗେ ସଙ୍ଗେ ବେଲା ଟେକିଦେବ, ନହେଲେ କ'ଣ ତାଙ୍କ ସାଙ୍ଗରେ ଗୁଡ଼େଇ ଯାଏ। ତେଣୁ ଜଣେ ବାହାରିଗଲା ମାନେ ସଙ୍ଗେ ସଙ୍ଗେ ତା ବେଲା ଆମେ ଟେକିଦେଉ। ଆଖିଟା ବି ଟିକେ ଟେକିଦିଏ, ତା ଦେହ ଭଲ ନାହିଁ। ତାକୁ 2ଟା ଖଣ୍ଡେ ମୁଢ଼ି ଦେଇଛି ଖାଇତେ। ରାତି 4ଟା 4:30 ବେଳେ ଉଠିକି 3ଟା ଝାଡ଼ା ଗଲା, ଦେଇକି କହୁଛି ମାମା ଲୋ ମୋତେ ବଡ଼ ଭୋକ ଲାଗିଲାଣି ଲୋ, ORS ଟିକେ ପି। ନା ନା, ORS ପିଇବିନି, ମୋତେ ବାନ୍ତି ଉଠଉଛି। ତାର ବି ପିଇ ପାଇଲାନି। କାକୁଡ଼ି ଗୋଟେ କାଟିକି ଦେଲି। ଲୋ ମାମା, କାକୁଡ଼ି ଖାଇ ଦେଇଥିଲି ନା ଲୋ ତୁ? କାକୁଡ଼ି ଛଡ଼େଇକି ଦେଇଥିଲି, ଖାଇ ଦେଇଥିଲି ନା? ମାନେ ସିଏ କାକୁଡ଼ି ଛଡ଼େଇକି ଖାଇଲା ବେଳକୁ ମୁଁ ଯାଇ ଶୋଇଗଲିଣି। ଯାଇ ଘର ଭିତରେ ଶୋଇଛି, ମୁଁ ବଙ୍ଗଳାରେ ସେଇଠି ଶୋଇଯାଇଛି।
ମୁଁ ବି ଟିକେ ଶୋଇଯାଇଛି।
ବେଲା ତ ଗୋଟେଇ ଦେଲି, ଅଇଁଠାଟା କରିଦେବା।
ମୁଁ ବି ଟିକେ।
ତୁ ଯାଇକି ଖାଇଦେଇକି ଶୋଇଗଲୁ, ମୁଁ ତ ସେ ଖାଇତେ ଦେଇକି ଦେଇକି ଶୋଇଯାଇଛି। ରାତି ଉଜାଗର ଆଖି ପଶି ଯାଉଛି, ଦେଖୁଛନ୍ତି ନା? ରାତି ଉଜାଗର ଏ ଛୁଆଟା ମୋର ଠିକ୍ ରାତି ହେଲା ଠିକ୍ ତୁ ମାନେ ଆମେ ଏସି ଫେସି ଦେଇକି ପାଠ ପଢ଼ିକି ଶୋଇଲା ବେଳକୁ 11:30 12ଟା ହେଉଛି, ଠିକ୍ 2ଟା 2:30 ହେବ ମୋ ପାଖିର ଆରମ୍ଭ। ଆହା, ଗେମ୍ ଖେଳୁଛ। ଠିକ୍ 2ଟା 2:30 ର ଆଉ ଆରମ୍ଭ ହେଇଯିବ। ମାମା ମାମା ଲୋ ଯିମି ଯା ଯାଉ। ତାକୁ ଆଜି ଫୁଙ୍କା ଫୁଙ୍କି କରାହେଇକି ଆସିଛି। ଆଉ ତା ବାପା ବି ଡାବ ଆଣିବେ, ଔଷଧ ଆଉ ଆଣିବେ। ଓଟୁ ତ କାମ କଲାନି। ଚାଲନ୍ତୁ ପୋଛି ପୁଛା ଦେଇକି ଠାକୁର ପୂଜା କରିବି, ଗାଧେଇବି, ଠାକୁର ପୂଜା କରିବି, ତାପରେ ଯାଇକି ସକାଳର କାମ ସରିବ।
ମାମା, ମାମା, ମତେ ଫେର ଗୋଟେ ଝାଡ଼ା ହେଇଛି। ହଁ।
ଆଉ ଚାଲ, ଏଇ ଡାଇନିଂ ଉପରେ ଅଛି ORS packet, ସେ ଅଧ ଗ୍ଲାସ୍ ପାଣି ନେଇକି ଗୋଳେଇକି ଖାଇବୁ, ପିଇଦେବୁ।
ହଁ, ତୁ ମା ପରା ବାସନ ମାଜେ, ତୁ କାହିଁ ଆଜି ବାସନ ମାଜୁଲ?
ଚାଲ ଚାଲ। ମା ତ ବାସନ ମାଜୁ ନାହିଁ, ସାରା ପଳେଇଗଲା ଶୀଘ୍ର ଶୀଘ୍ର।
ଓହୋ ଲୋ ମାମା, 10:30 ବାଜିଲାଣି, ତୁ କେତେବେଳେ ବାସନ ମାଜିବୁ, କେତେବେଳେ ଘର ପୋଛିବୁ, କେତେବେଳେ ପୂଜା କରିବୁ, କେତେବେଳେ ଖାଇବୁ?
ଖାଇମୁ ଆଉ କ'ଣ କରିବୁ ତ? ତୁ ଚାଲ, ଆଗ ORSଟା କରିକି ଖାଇଦେବୁ ନା ପିଇଦେବୁ, ମୁଁ ଯାଉଛି।
ହଁ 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 ହଁ।
ହଁ, ନାଇଁ ନାଇଁ, ବାପାଙ୍କ ନାଗି ବ୍ୟାଗ୍ଟା ଧୋ, ବାବା ବାଇକ୍ରେ ଗନେ ଧରି। ପାଣି ପିଇବ ନା ବାପା? ଦେ ବାପାକୁ ଦେ ତାନେ, ଦଉଛୁ ଟିକେ, ତମ ପୁଅ ବାହାରିବ।
ଏ ତୋର ଇନ୍ସୁଲିନ୍ ଅଛି, କାଢ଼ିକି କରିଦେ।
ଲେଟ୍ ହେଲାଣି ଆଉ ତୋ ବାପାର। ଚାବି ଦେଇ ଦେଇଛ ନା କାରଟା?
ଏଠି କହୁନୁ।
ଚାବି କାଟାର
ନା, ଗାଡ଼ି ଚାବି କାଟା।
ବାଇକ୍ଟା ନା? ଇନ୍ସୁଲିନ୍ଟା କାଢ଼ିକି ଫ୍ରିଜ୍ରେ ରଖାଯିବ।
ହଁ ହଁ।
ହେଲମେଟ୍, ପେପର,
ପାଣି ବୋତଲ।
ପାଣି ବୋତଲ ଦେଇ ଦେଇଛି, ଯାଉ। ସେ କେହି ଆଡ଼େ ଯାଉନି ସେଇଠି। ନା ନା, ଗେଟ୍ ଆରପାର କରିଦିଅ, ତା ରକ୍ତ ବି କିଏ କୁକୁର ରକ୍ତ
ନଈ ନେଇକି
ଗୋଟେ ଚାଲି ଯାଉଛୁ।
ଅଛି। ଦିନରେ ଖାଲି ପେଟ ଔଷଧଟା ଖାଇଦେଇକି ମୁଁ ପୁରା ଖାଇସାରେ ଆଗେ। ହସଟା ଉଡ଼ିଗଲାଣି, ଯେରକମ ମରିଯିବି ମୋତେ ଲାଗିଲାଣି।
ମାଲୋ ପଡ଼ିଲୁ।
ଖାଇଲ ପଳେଇଯିବ। ଖାଲି ସକାଳ ଫୁଲ ତୋଳା, ନାନୀ ଆସିଲେ ଜିନିଷପତ୍ର ବାଗାବୁଗି, ପ୍ରଭୁକୁ ଟିକେ ପାଠ ପଢ଼େଇକି, ତାପରେ ଖାଲି ଗାଡ଼ି ଗେଟ୍ ଖୋଲିଛେ ମା ଝିଅ। ଥରେ ବାପା ମା ବାହାରିଗଲେ, କାର୍ ବାହାରିଗଲା। ପୁଣି ତା ବାପା ଆସିଲେ, ପୁଣି ଗେଟ୍ ଖୋଲାଗଲା। ପୁଣି ବାପ ପୁଅ ଗଲେ, ପୁଣି ଗେଟ୍ ଖୋଲାଗଲା, ଫେର ବାହାରିଗଲେ। ଫେର ବାପା ମା ତାଙ୍କ ପୁଅ କାର୍ରେ ଆଇଲେ, ପୁଣି ଗେଟ୍ ଖୋଲାଗଲା, ମରାଗଲା, ପୁଣି ତା ବାପା ଗଲେ। ଆମର ଖାଲି ଗେଟ୍ ଖୋଲୁଛେ, ମାରୁଛେ, ଆସ ଯାଅ, ଆସ ଯାଅ। ତା ଭିତରେ ଘର କାମ ଏତେ, ଠାକୁର ପୂଜା, ବେଲା ବାସନ ମଜା, ତା ସହିତ ମୋ ପୁଅର ଭାତ ରନ୍ଧା, ତରକାରୀ ରନ୍ଧା, ବାପ ପୁଅ ଝିଅ ଖାଇବା ବି ଏତେ ବ୍ୟସ୍ତ ଯେ ମୋର ଗଲା ଆଜି ସକାଳୁ। ଯାହା ହଉ ଲାଷ୍ଟର ପଖାଳ ଖିଆରେ ହିଁ ସରିବ। ମୁଁ କ'ଣ ପଖାଳ ଖାଉଛି ଦେଖ। ଭାବିଥିଲି ପଖାଳ ଖାଇବିନି, କାହିଁକିନା ଔଷଧ ଖାଉଛି, ମୋ ଗୋଡ଼ ବଥା, ତ ଆଉ ରହି ହେଲାନି। ଏଟା ହେଉଛି ପଖାଳ, ଇଏ ଚିଙ୍ଗୁଡ଼ି ଭଜା, ପିଆଜ, ଲଙ୍କା, ଲୁଣ, କାକୁଡ଼ି। ହୋ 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 ହୋ, ଯଦି କିଏ ଅମୃତ ବି ଏବେ ଆଣିକି ଦବ, ଭଲ ଲାଗିବନି। ଆଖି ମୋର ଚାହିଁ ଖାଇବ ନା ରହ, ମୁଁ ଦୁଇଥର ଖାଇସାରେ। ପଖାଳ ଥରେ ନେଲେ କି ଅପୂର୍ବ ଶାନ୍ତି ସକାଳର। ଖାଇସାରେ। ସକାଳର ଯେତେ ବ୍ୟସ୍ତତା, ଥକା, କାମ କରି କରି ରିଜିଲା ହେଇଗଲାଣି ସବୁ, ପଖାଳ ଖାଇସାରିଲା ପରେ ଶାନ୍ତି। ପେଟକୁ ଥରେ ଦାନା ଚାଲିଗଲେ ସବୁ ଶାନ୍ତି। ମୁଁ ଭାବିଥିଲି ଚିଙ୍ଗୁଡ଼ିର ରେସିପି କି କି ତରକାରୀ କରିଛି ଦେଖେଇବି, କିନ୍ତୁ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ମୋତେ କରିବାକୁ ରିଜିଲା ଲାଗୁଛି, ଆପଣ ଦେଖିବାକୁ ତ ଭଲ ଲାଗିବ ହିଁ ଲାଗିବ। ସେଥିପାଇଁ ଆଜିର ଭିଡ଼ିଓକୁ ଏଠି ରଖିଦେବା। ମୁଁ କ'ଣ କ'ଣ ରେସିପି କରିଛି, ଚିଙ୍ଗୁଡ଼ିରେ ପୋଇ ଚିଙ୍ଗୁଡ଼ି କରିବି, ଆଉ ଚିଙ୍ଗୁଡ଼ି ତାଟି ଆଶା କରିବି, ଚିଙ୍ଗୁଡ଼ି ଝୋଳ କରିବି, ଯାହା ଯାହା କରିବି ମୁଁ ସବୁ ଭିଡ଼ିଓ କରିକି ଆସନ୍ତା ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି। ତ ଆଜି ପାଇଁ ଏତିକି, ଟାଟା, ବାଏ ବାଏ। ଖରାଦିନ ପଖାଳର ମଜା। ଚିଙ୍ଗୁଡ଼ି ବାସୁଛି ନା ଆପଣଙ୍କୁ? ବାସୁଛି ନା?